ଜୟପ୍ରକାଶ ହସ୍ପିଟାଲ ଓ ରିସର୍ଚ୍ଚ କେନ୍ଦ୍ର ପକ୍ଷରୁ ଗରିବ ଓ ଅର୍ଥବଳ ନଥିବା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା। ରାଉରକେଲା ସହରରେ ଗତ କିଛି ବର୍ଷ ପୂର୍ବେ ପ୍ରତିଷ୍ଠା ହୋଇଥିବା ଜୟପ୍ରକାଶ ହସ୍ପିଟାଲ ଓ ରିସର୍ଚ୍ଚ କେନ୍ଦ୍ରରେ କରାଯାଉଥିବା ବିଭିନ୍ନ ଚିକିତ୍ସା ରୋଗୀମାନଙ୍କ ପାଇଁ ବେଶ୍ ଉପକାରୀ ସାବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଜଟିଳ ଅସ୍ତ୍ରୋପଚାର ଓ ଚିକିତ୍ସା ସହିତ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ଦୁର୍ବଳ ଶ୍ରେଣୀର ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାରେ ସଫଳ ହୋଇଛନ୍ତି ଜୟପ୍ରକାଶ ହସ୍ପିଟାଲର ଡାକ୍ତରମାନେ। ମହିଳା ନେତ୍ରୀଙ୍କଠାରୁ ଗରିବ ମହିଳାମାନଙ୍କ ପର୍ଯ୍ୟନ୍ତ, ଛୋଟ ବ୍ୟବସାୟୀଙ୍କଠାରୁ ନେଇ ସାଧାରଣ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ ଏକା ଭଳି ଓ ଏକା ପ୍ରକାରର ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେଉଛି ଏହି ହସ୍ପିଟାଲ। ସରକାରୀ ଯୋଜନା ମୁତାବକ ବିଜୁ ସ୍ୱାସ୍ଥ୍ୟ ଯୋଜନା ସହିତ ଅନ୍ୟାନ୍ୟ ଯୋଜନାରେ ଆର୍ଥିକ ଦୁର୍ବଳ ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ କରାଇଦେବା ପାଇଁ ବଦ୍ଧପରିକର ଥିବା ଏହି ହସ୍ପିଟାଲରେ ଆସନ୍ତା ଦିନରେ ମଧ୍ୟ ଏହିଭଳି ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ସେବା ପାଇଥିବା ବା ପାଉଥିବା କିଛି ରୋଗୀମାନଙ୍କର ପ୍ରତିକ୍ରିୟା ସେମାନଙ୍କ ମୁହଁରୁ।
महजबीन खातून।
कहाँ से आए?
मिश्रा। जयप्रकाश।
क्या हुआ था?
पित्त में पत्थर थे, स्टोन।
कब एडमिट हुए थे?
सोमवार को।
ऑपरेशन हो गया है?
हाँ, हो गया है ऑपरेशन।
क्या वो कुछ सरकारी कार्ड वगैरह था?
हाँ, सरकारी कार्ड हुए थे।
कौन सा कार्ड?
नवीन पटनायक।
तो ऑपरेशन वगैरह हुआ तो कुछ पैसा वगैरह लगा है?
नहीं, नहीं लगा है कुछ ऐसे।
दवाई का हो या
नहीं, कोई चीज़ नहीं, नहीं, कुछ भी नहीं लगा है।
यहाँ जो जेपी हॉस्पिटल में आपका इलाज हो रहा है, कैसा लग रहा है?
हाँ, बहुत अच्छा, बहुत अच्छा लग रहा है। हर चीज़ का सहूलियत है, कोई के टेंशन नहीं है। खाने पीने में हर चीज़ में सब सही दे रहे, कोई का ऐसे नहीं है, कोई बात नहीं।
किसको धन्यवाद देना चाहते हैं इसके लिए?
नवीन पटनायक।
और जेपी हॉस्पिटल को?
हाँ, उनको भी देंगे, काहे नहीं देंगे, उनको भी देंगे। सबको अच्छा है, बताइए, सब चीज़ का सहूलियत है, हर चीज़ है, सबको बोला जाएगा। यहाँ हर चीज़ का सहूलियत है। जहाँ है हम भी अच्छा होकर चल जाएंगे तो सबको ही बात बोले, वहाँ अच्छा इलाज हो रहा, अच्छा ही हो रहा बोलेंगे।
कोई आपका परिवार और आ रखे हैं आज?
हाँ, नीचे है, मेरा परिवार है, शायद आज छुट्टी देंगे लगता है।
वो क्यों आए थे?
हाँ,
वो किस लिए आए थे?
उनका कुछ किडनी का कुछ बहाना थे लगता है।
तो यहाँ इलाज से संतुष्टि आप हैं तो?
हाँ, सब अच्छा है, हमारा मत बस सोचिए, हर चीज़ का हमारा सहूलियत है, कोई चीज़ का टेंशन नहीं है, जितना है सब।
राउरकेला में तो बहुत सारे हॉस्पिटल देखे होंगे, लेकिन जेपी का तरह कहीं?
नहीं, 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 ऐसे कहीं नहीं मिला, जहाँ यहाँ का जैसे कहीं नहीं मिला हमको। बहुत अच्छा।
ସୋନୁ ସାହୁ।
କୋଉଠି ଆସିଛ?
କୁତ୍ରା, ଖତକୁରବାହାଲ କୁତ୍ରାରୁ।
ପେସେଣ୍ଟ କିଏ?
ମୋ ବେଟି।
କ'ଣ ହେଇଥିଲା?
ଗାଡ଼ି ଆକ୍ସିଡେଣ୍ଟ କରିଦେଲେ ଦେଇଥିଲା, ଅଙ୍ଗନବାଡ଼ି ଯାଇଥିଲା ବେଲେ।
ତାପରେ ଜେପି ହସ୍ପିଟାଲ ଆସିଲ ନା କୋଉଠି ଥିଲ?
ସରକାରୀ ମେଡ଼ିକାଲ। ତାପରେ କ'ଣ କହନ୍ତି ଏଟାକୁ, IGS, RGH, RGSରୁ ଏଠି ଟ୍ରାନ୍ସଫର୍ କଲେ।
ଏଇଠି ଆସିଲ, କ'ଣ ଆଉ କହିବା ଚାହୁଁଛ?
ଏଠି ଆସିବା ଲାଗି ମୋର ଇଚ୍ଛା ନଥିଲା। ଯେମିତି ମେଡ଼ିକାଲର ପରିସ୍ଥିତି ବତେଇଥିଲେ କରୋନା ଟାଇମ୍ରେ କି କିଡ଼ନୀ ଚୋରି ହେଉଛି, ଏସବୁ କହିକିରା କଥା ମୋତେ ଡରେଇ ଦେଇଥିଲେ। ତ ଯାଇକିରା ଦେଖେ କ'ଣ ହେବ କହିକିରା ଆସିଲା ପରେ ଏଠି ଦେଖିଲି ଯେ ଏମିତିକା ବ୍ୟବସ୍ଥା ଅଛି ଛୁଆ ଲାଗିନ୍ କି ବଡ଼ ଲୋକ ଲାଗିନ୍, ସମସ୍ତ ଲାଗିନ୍। ଏ ଜେପି ହସ୍ପିଟାଲ ବାଗିର ହସ୍ପିଟାଲ ନ ଦେଖିଥିଲି ଏବେ ଯାଇ। ଏବେ ଏଠି ଆସିକିରା ଜାଣିପାରିଲି ସବୁ ଚିଜ ଫ୍ରି ଇଲାଜ ହେଉଛି, ଆଉ ରହିବା, ଖାଇବା ପିଇବା ସବୁ ବ୍ୟବସ୍ଥା, ସବୁ ଚିଜ ଭଲ ଅଛି ଏଠି।
କେମିତି, କେଉଁ ମାଧ୍ୟମରେ ଆସିଲ ଏଠି? କି କିଛି ଗଭର୍ଣ୍ଣମେଣ୍ଟର କାର୍ଡ଼ ଥିଲା, କ'ଣ ଥିଲା?
ଏ ଗଭର୍ଣ୍ଣମେଣ୍ଟ କାର୍ଡ଼, ବିଜୁ କାର୍ଡ଼।
ତ ଖାଇବା ପିଇବା, ମେଡ଼ିସିନ ଏସବୁ ସୁବିଧା ପାଇପାରିଲ?
ସବୁ ସୁବିଧା ଅଛି।
ତ ବର୍ତ୍ତମାନ କାର୍ଡ଼ ଯେଉଁ ତିଆରି ହେଇଥିଲା, ତାକୁ କାହାକୁ ଧନ୍ୟବାଦ ଦେବ?
ସାର୍, ଯେଉଁ ଲୋକ ଏସବୁ ପ୍ରୋସେସ୍ କରିଛି ତାକୁ ମୁଁ ଧନ୍ୟବାଦ ଦେଉଛି, ଆଉ ଜିପି ହସ୍ପିଟାଲକୁ ବି ଧନ୍ୟବାଦ ଦେଉଛି। ଆଜି ତା ଲାଗି ମୋ ଛୁଆର ଜୀବନ ବଞ୍ଚିଲା।
मेरा नाम निरुपमा माझी है।
कहाँ से आई हो?
हम सुंदरगढ़ लेफरीपड़ा ब्लॉक से आए हैं।
कहाँ ये कौन सी हॉस्पिटल है ये?
हम मम्मी का एक्सीडेंट हुआ है, पैर पे लगा है उनका। ये पहले तो उनका ऑपरेशन हुआ, फिर सर्जरी हुआ। वो कुलदीप सर, जो कुलदीप शर्मा सर है प्लास्टिक सर्जन, उसने उनको ठीक किया और सब कुछ अच्छा है अभी। उस बहुत अच्छी हो गई है अब।
ये कैसा सुविधा मिला?
ये BSKY card में हुआ है, जो हमको नवीन पटनायक सर ने दिए हैं, वो सब अच्छे से हो गया है। इस कार्ड में कुछ दिक्कत वगैरह नहीं हुआ। उस कार्ड में सब हुआ, मेडिसिन वगैरह सब, ऑपरेशन से लेकर प्लास्टिक सर्जरी से लेकर सब हुआ कार्ड में।
खाने वाने की व्यवस्था?
हाँ, खाने को पीने का सब ठीक ठाक ही है, अच्छा है। और JP hospital भी बहुत अच्छा है, वहाँ इलाज बहुत अच्छा होता है, डॉक्टर लोग भी बहुत अच्छे हैं, सिस्टर भी बहुत अच्छे हैं, सब बिल्कुल अच्छे टाइम पे ही मिलता है खाने पीने का, और उनका ड्रेसिंग वगैरह भी टाइम से हो जाता है।
यहाँ का जो नर्स है, सिस्टर लोग कैसा, उन लोग का सर्विस कैसा रहा?
बहुत अच्छे हैं, खुद ही आते हैं, पूछते रहते हैं तबीयत कैसा है, आप कैसे फील कर रहे हो, सब टाइम टाइम पर मिलता रहता है। मेडिसिन वगैरह भी उनको खुद लेना नहीं पड़ता है, वो लोग देते रहते हैं टाइम पर टाइम।
Thank you.
Kuntala Majhi.
କେଉଁ ଗାଁରେ ଆସିଛ?
ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲେଫ୍ରିପଡ଼ା ଥାନା ଆଉ ଆମ ଗାଁ କୁତୁର୍ମା।
ଜେପି ହସ୍ପିଟାଲ ଆସିଛ, କ'ଣ ହେଲା? ଦେହ କ'ଣ ହେଇଥିଲା ଆଉ କ'ଣ ହେଲା ଏପର୍ଯ୍ୟନ୍ତ?
ମୁଁ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲି ଜୁନ୍ 2 ତାରିଖ। ଆଉ ଏ ହସ୍ପିଟାଲକୁ ଆସିଲି ଆଉ ମୋର ରହିଲି 4-5 ଦିନ ଆଉ ଅପରେସନ୍ ହେଲା। ତାପରେ 4-5 ଦିନ ରହିକି ଆମ ଘରକୁ ଡିସଚାର୍ଜ ଦେଲେ। ତାପରେ OPD ଆସିଲି ଆଉ ତାପରେ ଆଉ 5-7 ଦିନ ପରେ ଆସିଲି ଆଉ ଏଇଠି ଫେର ଆଡ଼ମିଟ୍ ହେଲି ଆଉ ତାପରେ ଏବେ ସର୍ଜରୀ ହେଇଛି।
ଏଇଠି ଜେପି?
ହଁ, ଏଇ ଜେପି ହସ୍ପିଟାଲରେ ସର୍ଜରୀ ହେଇଛି।
ଆଚ୍ଛା, କେମିତି ଏଇଠି ଜେପି ହସ୍ପିଟାଲ ଠିକ୍ ଅଛି ତ?
ହଁ ସାର୍, ଠିକ୍ ଅଛି, ଆମକୁ ସବୁ ସୁବିଧା ମିଳୁଛି।
କେମିତି ଏଇ ସୁବିଧା ପାଇପାରିଲ?
ଏଇଟା ଆମର ବିଜୁ ସରକାରର ଯେଉଁ କାର୍ଡ଼ ଦେଇଛି, ସେଇଠି ମୁଁ ଆଡ଼ମିଟ୍ ହେଇଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ତାହେଲେ ଧନ୍ୟବାଦ କାହାକୁ ଦେବା ପାଇଁ ଚାହୁଁଛ?
ଆମର ନବୀନ ପଟ୍ଟନାୟକ।
ଆଉ ଜେପି ହସ୍ପିଟାଲ?
ଜେପି ହସ୍ପିଟାଲକୁ ବି।
ଏଇଠି ଖାଇବା ପିଇବା, ମେଡ଼ିସିନ ବ୍ୟବସ୍ଥା କେମିତି ଅଛି?
ସବୁ ଟାଇମ୍ରେ ଦେଉଛନ୍ତି ଦିଦିମାନେ, ମେଡ଼ିସିନ ବି ଦେଉଛନ୍ତି, ଖାଇବାକୁ ଗୋଟେ ଟାଇମ୍ରେ ବି ଦେଉଛନ୍ତି।
ଏଇଠି ସିଷ୍ଟର ମାନେ କେମିତି?
ସିଷ୍ଟର ମାନେ ପାଖରେ ଅଛନ୍ତି, ଆମେ ଡାକିଲେ ବି ଆସୁଛୁ ଆଉ ତାପରେ ମେଡ଼ିସିନ ଦେବାକୁ ବି ସିଷ୍ଟର ମାନେ ଆଉଛନ୍ତି, କେମିତି ଲାଗୁଛି କହି ପଚାରୁଛନ୍ତି।
ତ ଆପଣ ହସ୍ପିଟାଲ ଆଉ ନବୀନ ବାବୁକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି, ଆଉ କ'ଣ କହିପାରିବି ସାର୍।
ତ ମୁଁ ପୂର୍ବରୁ ବି ମୋର ଚାରି ଚାରିଟା ଅପରେସନ୍ ହେଇସାରିଛି। ତ ସେଥିରେ ମୁଁ ବୋଧେ ଏତେ ସାଟିସ୍ଫାଏଡ୍ ନଥିଲି ଯେତେ ଜେପି ହସ୍ପିଟାଲରେ ମୁଁ ସିଷ୍ଟର ଏବଂ ଡକ୍ଟରଙ୍କର ବ୍ୟବହାରରେ ସନ୍ତୁଷ୍ଟ ଅଛି। ଧନ୍ୟବାଦ ଦେବି ଏଠିକାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୟ ବଂଶଲଜୀକୁ। ପ୍ରଥମେ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି, ସେ ମଧ୍ୟ ପୁରା ମୋତେ କୋଅପରେଟ୍ କରିଥିଲେ। ଏଠି ଆସିବା, ଆଡ଼ମିଟ୍ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ବୁଝୁଥିଲେ। ତାପରେ ଏଠି ସର୍ଭିସ୍ ବି ବହୁତ ଭଲ ଅଛି। ଲୋକଙ୍କର ବିଶ୍ୱାସ ଜେପି ହସ୍ପିଟାଲ ଉପରେ ବହୁତ ଦୃଢ଼ ହେବାରେ ଲାଗିଛି। ଲୋକଙ୍କ କଥା କ'ଣ କହିବି, ମୋର ତ ପୁରା ବିଶ୍ୱାସ ଅଛି। ମୁଁ କରୋନା ସମୟରେ ବି ଏଠି ଆଡ଼ମିଟ୍ ଥିଲି, ଏଠିକାର ସେବା ବହୁତ ଭଲ ଥିଲା। ତାପରେ ଡକ୍ଟରଙ୍କର ଯେଉଁ ସମୟରୁ ସମୟ ଆସି ପେସେଣ୍ଟ ପାଖରେ ପହଞ୍ଚିବା, 3 ଟାଇମ୍ କଣ୍ଟିନ୍ୟୁ ଆସୁଥିଲେ ତାଙ୍କର। ମୁଁ ଯେଉଁ ଗୋଟେ ଡାଇବେଟିସ୍ ପେସେଣ୍ଟ, 3 ଥର ଯାକ ଡାଇବେଟିସ୍ ମପା ହେଉଥିଲା, ଯେଉଁ ପ୍ରକାର ସେବା ନିଆଯାଉଥିଲା, ଆଜି ବି ସେଇ ପ୍ରକାର ମୋର ମାନେ ସେବା ଏଠି ଦିଆଯାଉଛି। ତ ମୁଁ ଏଥିରେ ବହୁତ ଖୁସି ଅଛି। ଏଗେନ୍ ଧନ୍ୟବାଦ JP hospital doctors and nurse and chairman.
କଷ୍ଟ ବିଷୟରେ ସେ କହିଛନ୍ତି।
ବାହାର ତାকে କଲ୍ ଆମକୁ ଖର୍ଚ୍ଚ
ହଁ, ସେ କଷ୍ଟ।
ପ୍ରଥମେ ମୁଁ ମୋର ଗୋଡ଼ ହାଇଟେକ୍ରେ ଯାଇ ଡକ୍ଟର ଅରୁଣ ନାୟକ ସାର୍ଙ୍କୁ ଯାଇ ଦେଖେଇଥିଲି। ସିଏ ଦେଖିଲା ପରେ ମୋତେ କହିଥିଲେ ଆପଣଙ୍କର ନି ଟ୍ରାନ୍ସପ୍ଲାଣ୍ଟ ବହୁତ ଜରୁରୀ ଅଛି।
ଆଉ ଆପଣ ଯଦି ରାଉରକେଲାରେ କରିବେ ତାହେଲେ 1.5 ଲକ୍ଷ ଟଙ୍କା, ଯଦି ଭୁବନେଶ୍ୱରରେ କରିବେ ତାହେଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ପଡ଼ିବ। ତ ମୁଁ ଭୁବନେଶ୍ୱରରେ ବି ବହୁତ ହସ୍ପିଟାଲ ବୁଝିଥିଲି ଫୋନ୍ କରିକି ଯେ ଯୋଉଟା ଏଠି ଜେପି ହସ୍ପିଟାଲରେ କଷ୍ଟ ଏତେ ବେଟର ଅଛି, ମାନେ ଆମକୁ ସୁହେଇଲା ଭଳିଆ, ଗୋଟେ ଗରିବ ଲୋକକୁ ସୁହେଇଲା ଭଳିଆ। ବିଜୁ ହେଲ୍ଥ କାର୍ଡରେ ପୁରା ସେବା ଏଠି ମିଳୁଛି। ଆଉ ଯେଉଁମାନେ ଆମମାନଙ୍କର ବିଜୁ ହେଲ୍ଥ କାର୍ଡ ନାହିଁ, ଆମେ ବି ବହୁତ ପଇସା ବାଲା ଲୋକ ନୁହଁ, କିନ୍ତୁ ଏଠି କଷ୍ଟ ଆମକୁ ସୁହେଇଲା ଭଳିଆ କଷ୍ଟ ଅଛି ଆଉ ଆମେ ସେଥିରେ ସନ୍ତୁଷ୍ଟ ଅଛୁ ଆଉ କଷ୍ଟ ଆମକୁ ଦେଇପାରିଲା ଭଳିଆ।